ବିଦ୍ୟୁତ୍ ବିଭାଗର ମନମାନୀ, ତାତିଲେ ଗ୍ରାମବାସୀ। ବିଦ୍ୟୁତ୍ ବିଭ୍ରାଟ ନେଇ ତାତିଲେ ଗ୍ରାମବାସୀ। ଯନ୍ତ୍ରୀଙ୍କୁ ଘେରିଲେ, ବାହାରୁ ତାଲା ପକାଇ ଲାଇନ୍ କାଟି ବିକ୍ଷୋଭ ପ୍ରଦର୍ଶନ କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକ ଗୁଣ୍ଠାସାହି ଗ୍ରାମବାସୀ କ୍ଷେତ୍ରରେ। ଶେଷରେ ଯନ୍ତ୍ରୀ ହଟହଟା ହୋଇ ପୁଲିସର ଆଶ୍ରୟ ନେଇଛନ୍ତି। ଆଜିକାଲି କହି 16 ଦିନ ଧରି ଲୋକଙ୍କୁ ଭୂତେଇଥିବାରୁ ଆଜି ବିଦ୍ୟୁତ୍ ବିଭାଗକୁ ଏଭଳି ପରିଣାମ ଭୋଗିବାକୁ ପଡୁଛି। ଖବର ପାଇ ଅଡ଼ଗାଁ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯନ୍ତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ସୂଚନା ଥାଉ କି, ପଲ୍ଲୀ ଗୁଣ୍ଠାସାହି ଗ୍ରାମରେ 100 ପରିବାର ପାଇଁ 25 କେଭି ଟ୍ରାନ୍ସଫର୍ମର କାର୍ଯ୍ୟ କରୁଥିଲା। ଟ୍ରାନ୍ସଫର୍ମର ଆଜକୁ 16 ଦିନ ହେବ ପୋଡ଼ିଯିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅନ୍ଧାରିଆ ରାସ୍ତାରେ ଯିବା ଆସିବା କରିବା ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିଲା। ଗ୍ରାମବାସୀମାନେ ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। ଫଳରେ ଗୁରୁବାର ଗାଁର ଶତାଧିକ ଲୋକ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟକୁ ଆସି ବିଦ୍ୟୁତ୍ ବିଭାଗ ଯନ୍ତ୍ରୀ ଜିତେନ୍ଦ୍ର କୁମାର ମହାରଣାଙ୍କୁ କେବେ ଟ୍ରାନ୍ସଫର୍ମର ଲାଗିବ ବୋଲି ପଚାରିଥିଲେ। କିନ୍ତୁ ସେ ସନ୍ତୋଷଜନକ ଉତ୍ତର ଦେଇନଥିବାରୁ ଲୋକମାନେ ତାତିଥିଲେ। ଯନ୍ତ୍ରୀ ଶ୍ରୀ ମହାରଣା ଆମେ ମେଲ୍ ଦେଇଛୁ, କେବେ ଆସିବ ତାହା କହିହେବ ନାହିଁ, ଆସିଲେ ଲଗାଯିବ ବୋଲି କହିବା ପରେ ଲୋକମାନେ ଫାଟକରେ ତାଲା ପକାଇ ବିକ୍ଷୋଭ କରିଥିଲେ। ଏହାପରେ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସି ହୋହଲ୍ଲା କରି ଯନ୍ତ୍ରୀଙ୍କ ଅଫିସ ବାହାରୁ ଏହାପରେ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସି ହୋହଲ୍ଲା କରିବା ସହ ଯନ୍ତ୍ରୀଙ୍କ ଅଫିସକୁ ବାହାରୁ ତାଲା ପକାଇ ଲାଇନ୍ କାଟି ଦେଇଥିଲେ। ଜିତେନ୍ଦ୍ର ମହାରଣାଙ୍କ ନାମରେ ପୂର୍ବରୁ ବହୁବାର ଅଭିଯୋଗ ହୋଇଆସୁଥିଲା। ସେ ମିଟର ଲଗାଇବା କିମ୍ବା ଲାଇନ୍ ଟାଣିବାକୁ ହେଲେ ଗ୍ରାହକଙ୍କଠାରୁ ମୋଟା ଅଙ୍କର ହାତଗୁଞ୍ଜା ନେଉଥିବା ସହ ଜରୁରୀ ସେବାରେ କାର୍ଯ୍ୟ କରୁଥିଲେ ମଧ୍ୟ ସାଧାରଣ ଲୋକଙ୍କ ଫୋନ୍ କେବେ ଉଠାନ୍ତି ନାହିଁ କି କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କ ଫୋନ୍ ଉଠାନ୍ତି ନାହିଁ। ଏକ ପ୍ରକାର ହିଟଲର ଶାସନ ଚଳାଇଥାନ୍ତି। 2 ଘଣ୍ଟା କାଳ ହୋହଲ୍ଲା କରିବା ପରେ ଓଡ଼ଗାଁ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଯନ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ। ତେବେ ଆଜି ସନ୍ଧ୍ୟାରେ ଏକ ଟ୍ରାନ୍ସଫର୍ମର ପଲ୍ଲୀ ଗୁଣ୍ଠା ସାହିରେ ଲାଗିବ ବୋଲି ଯନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି।
କ'ଣ ପାଇଁ ଆଜି ଅଫିସ ଗେଟ୍ ତାଲା ପକେଇଛନ୍ତି, ଘଟଣା କ'ଣ?
ସାର୍, 18 ତାରିଖରୁ ଆମର ଟ୍ରାନ୍ସମିଟର ପୋଡ଼ିଯାଇଛି। ପ୍ରଥମେ ଆମ ଓଡ଼ଗାଁ କର୍ମଚାରୀଙ୍କୁ କହିଲୁ ଅଫିସରେ। ତାପରେ ଏମାନେ ପଠେଇଲେ ଆମକୁ ନୟାଗଡ଼ ଯାଅ। ନୟାଗଡ଼ ବି 2 ଥର ଗଲୁ। ନୟାଗଡ଼ ଯିବା ପରେ ବି ସେମାନେ କହିଦିଅନ୍ତି, ହଉ କାଲି କରିବା, ଯାଆନ୍ତୁ ହେରି।
ନୟାଗଡ଼ କାହାକୁ ଭେଟିଥିଲେ? ଏକ୍ଜିକ୍ୟୁଟିଭ ଇଞ୍ଜିନିୟର?
ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଭେଟିଥିଲୁ ଆଉ ଇଷ୍ଟଙ୍କୁ ଭେଟିଥିଲୁ। ଦି ଜଣ ଯାକ ସେଇଭଳିଆ ଆମକୁ ମିଛ ପ୍ରତିଶ୍ରୁତି ଦେଇକି ପଠେଇ ଦିଅନ୍ତି, କିନ୍ତୁ ହବାର ନାହିଁ। ସେଥିଯୋଗୁଁ ଗ୍ରାମବାସୀ ଆଜି ଏକତ୍ରିତ ହେଇକି ଆସିଛୁ ଯେ ତାଲା ପକେଇକି ଆମେ ଯାହା ଆନ୍ଦୋଳନ କରୁ, ତେଣିକି ଯାହା ଉପରକୁ ଉଠିବ ଉଠିବ କଥା ଆଉ।
ଆଚ୍ଛା, ବର୍ତ୍ତମାନ ତ କୌଣସି ଇଲେକ୍ଟ୍ରିକ୍ ବିଲ୍ କାହାର ବି ବାକି ନଥିବ?
ବାକି ନାହିଁ ଆଜ୍ଞା।
ତାହେଲେ ଏମାନେ କ'ଣ, ମାନେ କ'ଣ କାରଣ କ'ଣ ଦେଖୁଛନ୍ତି, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ସେମାନେ ଆପଣଙ୍କ
କ'ଣ ଉଦ୍ଦେଶ୍ୟ କିଛି ଜାଣି ହଉନି। ଏମାନେ କ'ଣ ପଇସା ଯାଉଛନ୍ତି କି କ'ଣ ଆଙ୍କର।
ହେଲା, 16 KV transformer, Rajiv Gandhi transformer, 16 KV transformer ନାହିଁ। ଯେହେତୁ ଥ୍ରୀ ଫେଜ୍, ଏଇଟା ରାଜୀବ ଗାନ୍ଧୀ ଟ୍ରାନ୍ସଫର୍ମର ଥିଲା, ସେ ଟ୍ରାନ୍ସଫର୍ମର ମିଳୁନାହିଁ, ଏକ ପଏଣ୍ଟ ୱାନ୍। ପଏଣ୍ଟ ଟୁ ହେଉଛି, ତା ଏଗନେଷ୍ଟରେ ଆମେ ମେଲ୍ କରିଥିଲୁ 25 କିମ୍ବା 63 କେଭି ଟ୍ରାନ୍ସଫର୍ମର ଦେବା ପାଇଁ। ହେଲା, ତାପରେ due to the scarcity of transformer in store, so there is no transformer 25 kVA in Bhubaneswar store. ହେଲା। କିନ୍ତୁ ଆଜି 25 କେଭିଏଟେ ଅର୍ଜେଣ୍ଟ ବେସିସ୍ରେ ମଗା ହେଇଛି, ଆଜି ସନ୍ଧ୍ୟା ସୁଦ୍ଧା
କାହିଁକି ସାର୍, ଆଜି କାହିଁକି ଅର୍ଜେନ୍ସି ମନେ କଲେ? ତ ୟା ପୂର୍ବରୁ କାହିଁକି ଆପଣ ଟିକେ ଅର୍ଜେନ୍ସି ମନେ କଲେନି? ବର୍ତ୍ତମାନ କଥା ହଉଛି ସାର୍, ଟାଟା ପାୱାର ନେଲା ଦିନଠୁ କିମ୍ବା ହଉ, ବର୍ତ୍ତମାନ କଞ୍ଜୁମର ଭେରି କନସିୟସ୍, ସେମାନଙ୍କର ଇଲେକ୍ଟ୍ରିକ୍ ବିଲ୍।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ସହ ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।